ବର୍ଷ ପରେ ଆଜି ଆମେ ଚାନ୍ଦବାଲିରେ ଶେଷ ରାତ୍ରି ଯାତ୍ରା କରୁଛୁ। ବହୁତ ସଂଘର୍ଷ ପରେ। ମନ୍ଥା ମନ୍ଥା ଆମକୁ ମନ୍ଥି ପାରିନାହିଁ। ଆମେ ସଂଘର୍ଷ କରି ତାକୁ ହରେଇ ଦେଇଛୁ। ଆଜି ଚାଲିଛି ଆମର ଗରିବର ଦୁଃଖ ଦେଖିଛି କିଏ ନାଟକ। କ'ଣ, କୋଉମାନେ ଆଶା କରିଥିଲ ଘରକୁ ଯିବା ପାଇଁ?
ଯାଇଥିଲି ଘରକୁ, ଫେରି ନଥିଲି।
6ଟା ବେଳେ ବମ୍ ରହିବ, ପଳେଇବି।
ଆମେ
ଦେଖନ୍ତୁ, ସାଇଡରେ କ୍ଷୀର ଉଠିବ, ଉଠୁଛି, ଉଠେଇଛି, ଗଜିରି ଲାଇନ୍ ସେଟା ଉଠିବ। ଦାନ୍ତ 45 ବର୍ଷର ସେଇଟା।
ଆମେ ମାନେ ଆଜି ଯାତ୍ରା କଲୁ, କିନ୍ତୁ ବହୁ ସଂଘର୍ଷର ସହିତ। ପେଣ୍ଟ୍ରୁମ୍ ଅବସ୍ଥା ଦେଖିଲେ ଆପଣମାନେ ବିଶ୍ୱାସ କରିବେନି ଯେ ଏ ଜାଗାରେ ଯାତ୍ରା ହେଇପାରୁଛି ବୋଲି। ପେଣ୍ଟି ରୁମ୍ର ଅବସ୍ଥାଟା ମୁଁ ବାହାରକୁ ଗଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, କେଉଁ ପରିସ୍ଥିତିରେ ଯାତ୍ରା ହେଉଛି। ପୁରା ଏମିତି ବହଳିଆ ବହଳିଆ ଡାଲି ବାହାରି ଯାଇଛି, ମାନେ ଆଉ ଉପରେ କାର୍ପେଟ ଉପରେ ବହଳିଆ ବହଳିଆ ଡାଲି ବାହାରିଛି। ଲିଲି କିନ୍ତୁ ବହୁତ ଆଶା କରିଥିଲା, ଭାବିଲା ବୋଧେ ଯାତ୍ରା ବନ୍ଦ ହବ, ବର୍ଷା ହବ, ମାନେ ଘରକୁ ଯିବ।
ଘରକୁ ଯିବା, ମୁଁ ତମକୁ ଡାକି, ଶୋଇପଡ଼, ଘରକୁ ଯିବା।
ମୁଁ ଏତେ ଆଶା କରିଥିଲି, ମୁଁ ବି ବିଜ୍ଞ ବାବୁ ଭିଡ଼ିଓ କରୁଛି, ଆଜି ଯାତ୍ରା ବନ୍ଦ।
ତ କାଲି ସକାଳୁ ସକାଳୁ ଆମେମାନେ ବାହାରି ଯିବୁ କେଉଁଝର କଣ୍ଟାପଡ଼ା। କଣ୍ଟାପଡ଼ା କାଲିଠାରୁ 4 ଦିନ ପାଇଁ ଆମେ ପଣ୍ଡାପଡ଼ା ଯିବୁ। ଦେଖିବା ବର୍ଷା ଆମକୁ କେଉଁ ଭଳିଆ ହଇରାଣ କରୁଛି, ବର୍ଷା ଆମକୁ ହରଉଛି କି ଆମେ ବର୍ଷାକୁ ହରଉଛୁ। କେଉଁଝରରେ କିଛି ହେବନି, ପାହାଡ଼ିଆ ଜାଗା କ'ଣ। ତ ଦେଖେଇବି। ନାନା ସେ ତାର ସେଠି ବସିଛି, କହୁଛି ମତେ କାହିଁ ଆଣୁନୁ, ସେଇଥିପାଇଁ ମୁଁ ତାକୁ ଆଣିଲି। କ'ଣ କହିବୁ କହ? ସେଇଟା ବା ମୁଁ କହିଲି। ବର୍ଷାରେ ସେଇ ଯୋଉ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା କଥା, ଯେତେ ବର୍ଷାରେ ଯାହା ଆମ ସ୍ୱର୍ଣ୍ଣମହଲର ଶେଷ ରାତି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଗରିବର ଦୁଃଖ ଦେଖିଛି କିଏ? ଯେତିକି ଦର୍ଶକ ବି ହୁଅନ୍ତୁ, ତାଙ୍କୁ ସମ୍ମାନ ଜଣେଇକି ଆମେ ଆଜି ଯାତ୍ରା କଲୁ। ଆଉ କ'ଣ କହୁଛୁ? ତୁଳସୀ ବନ୍ଦ ହେଇଛି, ମୁଁ ଜାଣିନାହିଁ, କିନ୍ତୁ ଆମେ ସ୍ୱର୍ଣ୍ଣମହଲ ଯାତ୍ରା କରିଛୁ। କ'ଣ ଆଇଲା? ମନ୍ଥା ଲ୍ୟାଣ୍ଡଫଲ୍ କଲା କଣ ପାଲ ଉପରେ? ଯା ଯା, ଜଲ୍ଦି ଯା। ଇଏ ହଁ, ତୁ ଡ୍ରେସଟା ପିନ୍ଧିଛୁ, ବେଶୀ ଜାଣିଥିବୁ ଲ୍ୟାଣ୍ଡଫଲ୍ କଲା। ନା, ସତରେ ପବନ ହଉଛି ଜୋରେ, ପାଲ କେତେ ଜୋର ହଲୁଛି, ପାଲ ହଲୁଛି ବା ଜୋରେ, ପବନ ଫବନ ହେଲାଣି। ଏଇ ସେଠି କେତେ ଜୋର ପାଲ ହଲୁଛି। ହଁ, ପବନ ଜୋରେ ହଉଛି ବା, ପାଲ ଫାଲ ହଲଉଛି। ଏବେ ବୋଧେ ଲ୍ୟାଣ୍ଡଫଲ୍ କଲା। ଆଉ ଟାଇମ୍ କେତେ ହେଇଛି? 3ଟା, ପୁରା ରାଇଟ୍ 3ଟା। ସବୁ ବସିଛନ୍ତି ଆମର। ସରିଆ ସରିଆ ହେଇଗଲାଣି ନାଟକ ପୁରା, ଆଉ ଦୁଇ ତିନିଟା ଖଣ୍ଡେ ସିନ୍ ଅଛି। ଏଇ ସବୁ ପାଲ ଟିଣ ଫିଣ ଯାହା ଏକ୍ସଟ୍ରା ଥିଲା ସବୁ ପକେଇ ଦେଇଛନ୍ତି। ନୟନ ବାବା, ଜଳିଆଇ, ସୁଧାଂଶୁ ସବୁ ବସି କଥା ହଉଛନ୍ତି। ଏଇ ସେ ଝୋଳ ପାଣି ବାହାରିଛି କାର୍ପେଟ ଉପରେ। ଏଇଟା କ'ଣ ଆଳୁ ଚକଟା? ଏଇଟା କ'ଣ ଆଳୁ ଚକଟା ନୁହଁ? ଏଇଠି ଟିକେ ଠିଆ ହେଇକି ଏଲଇଡି ଖୋଲିବା ପାଇଁ ଟିକେ ଅସୁବିଧା ହବ। ପଛପଟେ ବୁଲିଲୁ, ଏଇ ଯୋଉ ଜଟଟା, ଏଇଟା କ'ଣ ତୋର ମାନସିକ ଜଟ ନା ଷ୍ଟାଇଲ ପାଇଁ ରଖିଛୁ?
ବୋଉ କହିଥିଲା ଜଟ ରଖିଛି।
ତୁ ଜାଣିନୁ ମାନସିକ କି ଷ୍ଟାଇଲ ପାଇଁ ରଖିଛୁ? ବୋଉ କହିଛି ବୋଲି।
ଜଟ କାଟିଦେବି ନା ନାଇଁ, କାଟନା, ଥାଉ ଥାଉ ତ ଅଛି ଅଛି।
ନା, ତୋ ଇଚ୍ଛାରେ ତୁ ରଖିଥିଲୁ ନା ବୋଉ କଥା ରଖ?
ବୋଉ ଇଚ୍ଛା, ମୋ ଇଚ୍ଛାରେ ରଖିଥିଲି, ବୋଉକୁ ଭଲ ଲାଗିଲା, ମନା କଲା।
ଆଚ୍ଛା, ସେଇଟା କହୁନୁ ତୁ ଷ୍ଟାଇଲ ପାଇଁ ରଖିଛୁ ବୋଲି।
ଘୁଞ୍ଚ, କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କୁଆଡ଼େ ବାହାରିଲା ତମେ?
ପାଉନି, ମୁଁ କ'ଣ କରିବି?
ହଁ, ଜଳିଆ ଏତେ ଡେଙ୍ଗା ଯେ ନଇକିନି ମୁଣ୍ଡ କୁଣ୍ଡୁ। ଆରେ, ସରିଲାଣି ଯାତ୍ରା, ଯିବୁନି? ଆମେ ତ କଷ୍ଟମଷ୍ଟେ ଯାତ୍ରା ସାରିଦେଲୁ, କିନ୍ତୁ ବର୍ତ୍ତମାନ ପାଣି ଭିତରେ କଷ୍ଟ କରିବେ ପିଲାମାନେ, କେମିତି ଗାଡ଼ି ଲୋଡ଼ କରି ନେଇକି ଯିବେ। ବର୍ଷା ପବନ ହେଲେ ଆମର ଯେତିକି କଷ୍ଟ ନୁହଁ, କଷ୍ଟ ହେଲା ପିଲାମାନେ ଜିନିଷପତ୍ର ଲୋଡ଼ କରିବାଟା।
ଖାଇବା 100 ଟଙ୍କା ସେଦିନ ନେଇକି ଯାଇଥିଲା, ଆଜି କହୁଛି 50 ଟଙ୍କା ଦେବି।
କେମିତି ଯିବା? ଏପଟେ ବାଟ ନାହିଁ। ବର୍ଷା ଜଷ୍ଟ ସାଙ୍ଗେ ସାଙ୍ଗେ ପୁରା ତୁଟିଲ ମାଲୁ ପଡ଼ି ନାହିଁ, ପଡ଼ିବା ପରିସ୍ଥିତି। ବର୍ଷା ପକଉଛି, ବର୍ଷା ପକଉଛି, ହେ ଭଗବାନ।
ପଡ଼ିଗଲେ।